ଦେଖନ୍ତୁ, ଆମେ ଶାସକ ଦଳର ହେଇକି ବି ଆଜି ରାଜରାସ୍ତାରେ ଓହ୍ଲେଇକି ଭାରତୀୟ ଜନତା ପାର୍ଟି ଯେଉଁ କୁଶପୁତ୍ତଳିକା ଦାହ କରିଛି ବିଜେଡ଼ି ସୁପ୍ରିମୋ ଆଉ କଂଗ୍ରେସର ସୁପ୍ରିମୋଙ୍କ ବିରୋଧରେ, ତାଙ୍କର ଯେଉଁ ରୋଟି ସେକା ରାଜନୀତିକୁ ବିରୋଧ କରୁଛୁ ଆମେମାନେ। ଯେଉଁମାନେ 40 ବର୍ଷ ଧରି ଓଡ଼ିଶାରେ ରାଜନୀତି କରିଛନ୍ତି, ପୁଣି ଆଉ ଗୋଟିଏ ଦଳ 25 ବର୍ଷ ଧରି ରାଜନୀତି କରିବା ସମୟରେ ଆପଣମାନେ ସମସ୍ତେ ଜନସାଧାରଣ ଜାଣିଛନ୍ତି ଯେ ମହିଳାମାନେ କେତେ ମାତ୍ରାରେ ନିର୍ଯାତିତ ହୋଇଛନ୍ତି। ନବୀନ ନିବାସ ଆଗରେ ଯେତେବେଳେ ରୁଚିକାର ମା ଆଉ ବେବିନାର ମା ଏମାନଙ୍କୁ ସବୁ ଘୋଷାରି ଟାଣିକି ଯେଉଁ ନିର୍ଯାତନା କରାହେଉଥିଲା, ମାନେ କୌଣସି ଜଣକୁ ବି ସେ ସମୟରେ ନ୍ୟାୟ ମିଳିନାହିଁ। କିନ୍ତୁ ଆଜି ଯେତେବେଳେ ବାଲେଶ୍ୱରର FM କଲେଜର ଛାତ୍ରୀ ଆମ ଭଉଣୀ ସୌମ୍ୟଶ୍ରୀଙ୍କର ଯେତେବେଳେ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଘଟଣାର ପଛରେ ସେଇ ଛାତ୍ର କଂଗ୍ରେସ ଆଉ ବିଜେଡ଼ି କଂଗ୍ରେସ ଲୋକମାନେ ହିଁ ଦାୟୀ ଥିଲେ। ତାଙ୍କୁ ଉସ୍କେଇଥିଲେ ଆତ୍ମହତ୍ୟା କରିବା ପାଇଁ। ଯେତେବେଳେ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାପରେ ସେମାନେ ଆସିକି ରାଜରାସ୍ତାରେ ଓହ୍ଲେଇକି ବିକ୍ଷୋଭ କଲେ, ମିଛ ରାଜନୀତି କଲେ। କାହିଁକି କଲେ? ଯେତେବେଳେ ଘଟଣାଟି ଘଟିବାର 12 ଘଣ୍ଟା ପରେ ଆମର ମାନେ ସେମାନେ ଯେଉଁମାନେ ଦୋଷୀ ଥିଲେ ସେମାନେ ଗିରଫ ହେଲେ, ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲା ପରେ ବି ଯେଉଁ ରାଜନୀତିର ରୋଟି ସେକିବା ପାଇଁ ଲୋକମାନଙ୍କୁ ମାନେ ମିଛରେ ଉସ୍କାଇବା ପାଇଁ ଯେଉଁ ଆସିକି ମିଛରେ ବିକ୍ଷୋଭ କଲେ, ସେଇଟା କାହିଁକି କରିଥିଲେ ସେଇମାନେ ହିଁ ଜାଣିଥିବେ। ଓଡ଼ିଶାବାସୀ କିନ୍ତୁ ତାଙ୍କର ମିଛକୁ ଜାଣିସାରିଲେଣି। ସେମାନେ ଆଉ ଏମିତି ମିଛ ରାଜନୀତି କରନ୍ତୁନି। ଏଇଟାକୁ ଜଣେ ମହିଳା ଭାବରେ ବି ମୁଁ ବିରୋଧ କରୁଛି। ଏଥିପାଇଁ ଆମେ ଆଜି ଆସିଥିଲୁ ଆନ୍ଦୋଳନ କରିବା ପାଇଁ। ସରକାରୀ ଦଳରେ ହେଇକି ବି ଆମେ ମିଛ ରାଜନୀତିକୁ ସଖ ବିରୋଧରେ ଆନ୍ଦୋଳନ କରୁଛୁ।